ଆମେ ଆକ୍ଚୁଆଲି କମନ୍ ରୁମ୍ରେ ଥିଲୁ ରିସେସ୍ ଟାଇମ୍ରେ। ତ ରିସେସ୍ ଟାଇମ୍ରେ ପାଟି ଶୁଭିଲା ଆମକୁ କ୍ଲାସ୍ରେ। ତ ମ୍ୟାଥ୍ ସାର୍ଙ୍କ କ୍ଲାସ୍ ଥିଲା ଫାର୍ଷ୍ଟ ଇୟର୍ରେ। ତ ସେଇ ଟାଇମ୍ରେ ଆମେ ପାଟିତୁଣ୍ଡ ଶୁଣିଲୁ। ଶୁଣିଲା ପରେ ଆମେ ଦେଖିଲୁ କ'ଣ ହେଲା କ'ଣ ନାହିଁ। କିଛି ସମୟ ପରେ ପିଲାମାନେ ବାହାରିଲେ କ୍ଲାସ୍ରୁ 1:30 ପାଖାପାଖି। ସେମାନେ କାନ୍ଦୁଥିଲେ ଝିଅମାନେ ବହୁତ। ଆମେ ପଚାରିଲୁ ଝିଅମାନଙ୍କୁ ଦେଖି, କ'ଣ ହେଲା ରେ, କାନ୍ଦୁଛ କାହିଁକି? ଝିଅମାନେ କହିଲେ, ନାଇଁ ସାର୍, ମ୍ୟାଥ୍ ସାର୍ ବାଡ଼େଇଛନ୍ତି। କାହାକୁ ବାଡ଼େଇଛନ୍ତି? ତୁମ ଝିଅମାନଙ୍କୁ ନା ବାଡ଼େଇଛନ୍ତି ସମସ୍ତଙ୍କୁ? କହିଲେ, ନାଇଁ ସାର୍, ଝିଅମାନଙ୍କୁ ନାଇଁ, ଦୀପକ ଭାଇକୁ ବାଡ଼େଇଛନ୍ତି। କହିଲେ, କ'ଣ ପାଇଁ? ପିଲା ମିସବିହେଭ୍ କରିଥିଲା କି କ'ଣ ଦୁଷ୍ଟାମି କଲା କି? କହିଲେ, ନାଇଁ ସାର୍, ସେ ମ୍ୟାଥ୍ ପଢ଼ାଉଥିଲେ, ମ୍ୟାଥ୍ରେ ପଚାରିଲେ ବୁଝିଲ କି ନାହିଁ, ପିଲାଟା ବୁଝି ନାହିଁ କହିଲାରୁ ତାକୁ କଲର୍ ଧରିକି ଘୋଷାଡ଼ିକି ବାଡ଼େଇଛନ୍ତି, ତାର I card ଭାଙ୍ଗି ଦେଇଛନ୍ତି ଆଉ ଅଭଦ୍ର ଭାଷାରେ ଗାଳି କରିଛନ୍ତି। ତାଙ୍କ କ୍ଲାସ୍ର ଘଟଣା ଆଉ ପିଲାମାନେ ସେଥିର ସାକ୍ଷୀ। ତ ଆମେ ତ ସେଇଟା ଶୁଣିନୁ, ପିଲାମାନେ ଜାଣିଥିବେ ସେଇଟା ଭଲ। କଲେଜର ପ୍ରିନ୍ସିପାଲ୍ ଆକ୍ଚୁଆଲି ସେ ହିଁ ଅଛନ୍ତି ପ୍ରିନ୍ସିପାଲ୍ ଚାର୍ଜରେ। ଯେହେତୁ ତାଙ୍କର ଦେହ ଟିକେ ଖରାପ ଅଛି, ସେ ଚାର୍ଜ ଦେଇଛନ୍ତି ଆମ କେମିଷ୍ଟ୍ରି ସାର୍ଙ୍କୁ। ବର୍ତ୍ତମାନ ସାର୍ ପ୍ରିନ୍ସିପାଲ୍ ଇନଚାର୍ଜ ଅଛନ୍ତି।
ପ୍ରିନ୍ସିପାଲ କ୍ଲାସ୍ କରୁଥିଲା, ସେତ୍କି ବେଲେ କାହାକୁ ବୁଝିହେଲା ନାହିଁ, ଭାଇ କହିଲା ବୁଝିହେଲା ନାହିଁ କହିବାରୁ ସେ ମନ ଇଚ୍ଛା ତାକୁ ବାଡ଼ାଇଛି। ସେ ଘୋଷାଡ଼ି ଘୋଷାଡ଼ି ବାଡ଼ାଇଛି ଆଉ ନେଗେଟିଭ୍ ୱାର୍ଡ଼ ବି କହିଛି ଆଉ ଭାଷାରେ ଇଏ ଗାଳି କରୁଥିଲା। ସେ ଯଦି ଏମିତି ମାଡ଼ଗୋଳ କରୁଥିବ ବୋଲେ ଆମକୁ ଏଠି କିଏ ପଢ଼ବା ନାହିଁ, ଆମେ TC ନେବା ପାଇଁ ଚାହୁଁଛୁ।
ସାର୍, ଆଜିର ଘଟଣା, ଆମ ମ୍ୟାଥ୍ ପିରିୟଡ଼ରେ ମ୍ୟାଥ୍ ସାର୍ ଆସିକି ପାଠ ପଢ଼ାଉଥିଲେ ସାର୍। ତାପରେ ଜଣେ ଭାଇ କହିଲେ କି ମୁଁ ବୁଝିପାରୁନାହିଁ ବୋଲି କହିଲା। ସେଥିପାଇଁ ସେ ବୁଝିପାରୁନାହିଁ ବୋଲି କହିଲାରୁ ଏକା ସେ ସାର୍ ଏତେ ରାଗିଲେ ଯେ ଆରୁ ଏତେ ବାଡ଼ାଇଲେ, ବେଞ୍ଚରେ ଯାଇକି ପୁରା ବଜା ବଜାଇଲା ପରେ ଦୁଇ ହାତରେ ବାଡ଼ାଇଲେ ସାର୍। ଆମେ କେବେ ବି ଦେଖିନଥିଲୁ, କେଉଁ ସ୍କୁଲରେ ମଧ୍ୟ ଏତେ ଏମିତି କିଏ ବି ବାଡ଼ାଇ ନଥିବେ, ହେଲେ ସିଏ ଏମିତି ବାଡ଼ାଇଛନ୍ତି।
ଆଜି ମ୍ୟାଥ୍ କ୍ଲାସ୍ ଚାଲିଥିଲା ମ୍ୟାଡ଼ାମ୍। ସାର୍ ପଚାରିଲେ କି ବୁଝି ହେଲେ କି ନାହିଁ, ମୁଁ ନାଇଁ କହିଲାରୁ ମୋତେ ଘୋଷାରି ଘୋଷାରି ମାରିଲେ, ଗାଲରେ, ପିଠିରେ ସବୁ। ସସ୍ପେଣ୍ଡ, ଆମେ ସସ୍ପେଣ୍ଡ ଚାହୁଁଛୁ।